ଏମନ୍ତ କାଳରେ କହୁଛି ବାବୁରେ ବୁଝିଯିବ ଲୀଳା ଭଲେ, ଏ ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲି ନାଇଁ। ତେଣୁ ସେଇଥିପାଇଁ କହିଲେ ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଆଉ ଚୋର ମାନେ ଅତି ପ୍ରବଳ ହେବେ।
ଚୌହାନ ଥିବ ସେ ଦେଶେ ଯେ ଚରଣ ଚୁତିଆ ଭୂରିଶ୍ରବା ସେ ତ ଜନମ ଅସୁର ଦେଶେ ଯେ।
ଆଉ ଚରଣ ଚୁତିଆ ଭୂରିଶ୍ରବା ସେ ତ ଜନମ ଅସୁର ଦେଶେ ଯେ।
ସେଇ ଚରଣ ଚୁତିଆ ଭୂରିଶ୍ରବା ଚାଇନାରେ ଜନ୍ମ ହେଇଛି ଅସୁର ଦେଶରେ ନାଇଁ। ଏଇ ଜ୍ଞାନୀ ଗୁଣି ମାନେ ମହାପୁରୁଷ ଲେଖିନାହାନ୍ତି, ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ ନାଇଁ। ସମସ୍ତେ ହୋଇବେ ଫିରିଙ୍ଗି ବେଶ, ସମସରି ହେବେ ସମସ୍ତେ ଲୋକ। ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ। ଅଭକ୍ଷ ସବୁ ଭକ୍ଷଣ, ଆମେ କ'ଣ ଖାଉଛେ ସିଏ କ'ଣ ଖାଉଛନ୍ତି? ଏ ଝିଟି ପିଟିଠାରୁ ଆରମ୍ଭ କରି ସାପ, ବେଙ୍ଗ, ମାଛ, କଙ୍କଡ଼ା ଏସବୁ ସେ ତ ସାଧାରଣ କଥା। ତା ଉପରକୁ ଉପରୁ ମାଙ୍କଡ଼ ଫାଙ୍କଡ଼ ସବୁ ଯାକ ମାରିକି ଖାଇ ଦେଉଛନ୍ତି। ମଣିଷ ମରିଗଲା ପରେ ମଧ୍ୟ ସେମାନେ ଆଉ ତାକୁ ଦାହ କରୁନା, ତାକୁ ଖାଇ ଦେଉଛନ୍ତି, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ନର ଶରୀର ଦୈତ୍ୟମାନେ, ତେଣୁ ସେଇ ଅସୁର ଦେଶରେ ଜନ୍ମ ହେଇଥିବ ଭୂରିଶ୍ରବା। ଗୋଟିଏ ଓଳି ମହାଭାରତ ଯୁଦ୍ଧ କଳିଯୁଗରେ ହେବ, ସେଥିରେ ଆଶା ମେଣ୍ଟେଇବ ଯୁଦ୍ଧର ଆଶା। ଆଉ କିଏ ଜନ୍ମ ହେଇଥିବେ ସବୁ ସେ ବୀରମାନେ କୋଉ ଦେଶରେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନେ କହିଲେ ବାବୁରେ ଆଉ କିଏ ସବୁ ରହିଲେ ଯୋଦ୍ଧା?
ଜୟ।
ନା ଆମେରିକା ଅଭିମନ୍ୟୁ ଜନମ ଲଭିବ, ଅର୍ଜୁନ ତନୁ ଯାଇ
ଯାଇ ଫୁଲ ଲୋ,
ଯୁଦ୍ଧରେ ଯେ ସନେ ଭାନୁ
ଯାଇ ଫୁଲ ଲୋ, ଯେ ସନେ ଭାନୁ ଯାଇ ଫୁଲ ଲୋ, ଯୁଦ୍ଧରେ ଯେ ସନେ ଭାନୁ ଯାଇ ଫୁଲ ଲୋ।
ଯୁଦ୍ଧରେ ଯେ ସନେ ଭାନୁ। ଅଶ୍ୱତ୍ଥାମା ଅମର। ଏ ଜ୍ଞାନୀ 5 ଜଣ ଯୋଦ୍ଧା କଳିଯୁଗରେ ଯୁଦ୍ଧ କରିବେ, ଆମେ ଆଗରୁ ଅତୀତରେ ଆଲୋଚନା କରିଛି। ତେଣୁ ଆମେରିକା ସେ ଅଭିମନ୍ୟୁ ମଧ୍ୟ ଜନ୍ମ ହେଇଛି। କପଟ ଆପଣମାନେ ଜାଣିଥିବେ, କପଟରେ ମାରିଦେଲେ ସପ୍ତରଥୀମାନେ ଚକ୍ର ବ୍ୟୂହ ଭିତରେ ଯେଉଁ ବୀରକୁ, ତା ଆଜି ଅର୍ଜୁନ ପୁତ୍ର ଅଭିମନ୍ୟୁ। ତାର ଯୁଦ୍ଧର ଆଶା ମେଣ୍ଟି ନାହିଁ। କଳିଯୁଗରେ ଗୋଟିଏ ଓଳି ମହାଭାରତ ଯୁଦ୍ଧ ହେବ, ସେଇଥିରେ ଯୁଦ୍ଧର ଆଶା ମେଣ୍ଟିବ। ତାହେଲେ ଜନ୍ମ ହେଇଛି କୋଉଠି ସେ ଅଭିମନ୍ୟୁ? ମାଳିକାରେ ଅଚ୍ୟୁତ ଲେଖିଲେ ଯାଇ ଫୁଲ ମାଳିକା, ଆମେରିକା ଅଭିମନ୍ୟୁ ସେଇଠି ଜନ୍ମ ହେଇଥିବ। ମାଳିକାରେ ଲେଖା ହେଇଛି, ଆମେ କହୁନୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକାରେ ଆମେ ଆଲୋଚନା କରୁଛେ ତ ସେଇଥିପାଇଁ ଏ ବିଷୟ ଆମେ ଆଲୋଚନା ଟିକେ କରୁଛେ। ମାନେ ଜନ୍ମ ହେଇଛନ୍ତି, ପ୍ରଥମରୁ ପ୍ରମାଣ ଦେଇଛୁ ଆତ୍ମା ଆମର, ଆତ୍ମା ମରିବ ନାହିଁ, ପୁଣି ଜନ୍ମ ହେବ। କାହା ଦେହରେ କେଉଁ କଳା ନେଇକି କିଏ ଜନ୍ମ ହେଇଛି ଆମେ କଣ ଜାଣିବା? କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମନ୍ତେ।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମନ୍ତେ। କିଏ କେଉଁ ମତରେ ଅଛି, କିଏ କ'ଣ, ଆମେ ତ ସମସ୍ତେ କି ଜାଣିପାରିବା କଳିଯୁଗରେ ନା? ତେଲ ଲୁଣ ଭିତରେ ସଂସାର ବଞ୍ଚୁଛେ। ସକାଳୁ ଉଠିକି ପୁଣି ରାତିକି ଘରେ ଆସିକି ପହଞ୍ଚିଲା ବେଳକୁ ନୁହେଁ ରାତି 12ଟା 1 ହେଉଛି। କର୍ମମୟ ଜଞ୍ଜାଳ ଭିତରେ ଥି ଆମେ ବ୍ୟସ୍ତ। ରାତି 4ଟାରେ ଉଠିଛି, ରାତି ପୁଣି 12ଟାରେ ଆସି ଘରେ ପହଞ୍ଚେ, କର୍ମମୟ ଜଞ୍ଜାଳ ଭିତରେ। ଇଏ କଥା ଜାଣିବା ପାଇଁ ପାଖରେ ସମୟ କାହିଁ? ତେଣୁ ସେ ଆତ୍ମା ଆମର, ଆମେ ବାରମ୍ବାର କହୁଛେ, ପୁଣି ଜନ୍ମ ହେଇଥିବେ। କାହା ଦେହରେ କେଉଁ କଳା ନେଇକି କିଏ ଜନ୍ମ ହେଇଛି ଆମେ ଜାଣିଛେ ନା? ତେଣୁ ମହାପୁରୁଷ କହିଲେ ସେଇଭଳି ଅଭିମନ୍ୟୁ ବୀରବାଳ ଜନ୍ମ ହେଇଥିବ କୋଉଠି? ଆମେରିକାରେ। ଆଉ ଅର୍ଜୁନର ସେ ତନୁ କହିଲେ ପୁତ୍ର। ଆଉ ଯୁଦ୍ଧରେ ଯେସନେ ଭାନୁ, ଯୁଦ୍ଧରେ ଭାନୁ କହିଲେ ଯୁଦ୍ଧରେ ସେ ସୂର୍ଯ୍ୟ ସମାନ। ଆଉ କି ଯୋଦ୍ଧା ନା ଘଟୋତ୍କଚ ଜାପାନରେ ଜନ୍ମ ଲଭିଥିବ ଯାଇ ପାତାଳେ ଯାଇ
ଯାଇ ଫୁଲ ଲୋ,
ସେନାପତିର ସଙ୍ଗରେ
ଯାଇ ଫୁଲ ଲୋ,
ସେ ସେନାପତିର ସଙ୍ଗରେ
ଯାଇ ଫୁଲ ଲୋ, ସେନାପତିର ସଙ୍ଗରେ ଯାଇ ଫୁଲ ଲୋ।
ସେନାପତିର ଘଟୋତ୍କଚ ଜାପାନରେ ଜନ୍ମ ଲଭିଥିବ ଯାଇ ପାତାଳେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଜାପାନରେ ବହୁତ ଭୂମିକମ୍ପ ମାନେ ହେଉନି ଟେକ୍ନୋଲୋଜିରେ। ଆଜିର ଟେକ୍ନୋଲୋଜିରେ ଆପଣ ଦେଖିବେ କ'ଣ ନା ଜାପାନ ଆଜି 50 ବର୍ଷ ଆଗରେ ସେ ବଞ୍ଚିଛି, 2050 ମସିହାରେ ସେ ଚଳୁଛି। ଆମେ ଭାରତବାସୀ 2050 ବେଳକୁ ଟେକ୍ନୋଲୋଜିରେ ଯେଉଁ ସ୍ଥିତିରେ ଆମେ ପହଞ୍ଚିବା, ସିଏ ବର୍ତ୍ତମାନ ଠାରୁ ସେଇ ସ୍ଥିତିରେ ଚଳୁଛି ନୁହେଁ। ତେଣୁ ମହାପୁରୁଷ କହିଲେ ବାବୁରେ, ସେଇ ଜାପାନରେ ଜନ୍ମ ହେଇଥିବ କିଏ ନା ମହାପୁରୁଷ ଘଟୋତ୍କଚ, କିଏ ଭୀମପୁତ୍ର ଘଟୋତ୍କଚ। ଆଉ ପାତାଳେ କରିଛି ଘର ବଡ଼ ବୁଦ୍ଧିମାନ ଜାଣେ କୌଶଳ,
ଯାଇ ଫୁଲ ଲୋ,
ମାରିବ ଦମନ ବଳ,
ଯାଇ ଫୁଲ ଲୋ,
ସେ ମାରିବ ଦମନ ବଳ,
ଯାଇ ଫୁଲ ଲୋ,
ମାରିବ ଦମନ
ବଳ, ଯାଇ ଫୁଲ ଲୋ।
ପାତାଳେ କରିଛି ଘର। ଦେଖନ୍ତୁ କି ଭଳି ମାଳିକା ଲେଖିଦେଲେ, କାହିଁକି ନା ସେ 2050ରେ କିନା ଚଳୁଛି ଜାପାନ। ତେଣୁ ମହାପୁରୁଷ କହିଲେ ଦେଖନ୍ତୁ କିଭଳି ଲେଖିଲେ, ପାତାଳରେ ଘର କରିଛି, ସେଭଳି ସ୍ଥିତି ହେବ। ପାତାଳରେ ମାଟି ତଳେ ମଧ୍ୟ ଘରେ ଲୋକମାନେ ବସବାସ କରିବା କଥା ଚିନ୍ତା କଲେଣି। ଏ କ୍ଷେତ୍ରରେ ଜାପାନ ବହୁତ ଆଗରେ ନୁହେଁ। Bullet train, Japan bullet train. ତେଣୁ ହେଇ ଶୁଦ୍ଧି ଜାନେ ମହାପୁରୁଷ ସେଇଥିପାଇଁ କହୁଛନ୍ତି। ଆଉ ବୁଦ୍ଧିମାନ ଜାଣେ କୌଶଳ, ବୁଦ୍ଧି ବଡ଼ ବୁଦ୍ଧିମାନ ଜାଣେ କୌଶଳ। ଜାପାନ ବଡ଼ ବୁଦ୍ଧିମାନ, କୌଶଳ ସବୁ ଜାଣିଛି। Made in Japan, made in ଆମେ ସବୁ ବ୍ୟବହାର କରୁଛେ। ଆଉ ଲଣ୍ଡନରେ ଧୃଷ୍ଟଦ୍ୟୁମ୍ନ କଳି ଶେଷକୁ ସେ ହୋଇବ ଜନମ,
ଯାଇ ଫୁଲ ଲୋ,
ଗୁପତ ତାହାର ଜନମ,
ଯାଇ ଫୁଲ ଲୋ, ତାହାର ଜନ୍ମ, ଯାଇ ଫୁଲ ଲୋ, ଗୁପତ ତାହାର ଜନ୍ମ, ଯାଇ ଫୁଲ ଲୋ।
ସେ ଗୁପତ ତାହାର ଗୁପତ ତାହାର ଜନମ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କର ଯିଏ ସେନାପତି ଥିଲେ ମହାଭାରତ ଯୁଦ୍ଧରେ, କା ପୁଅ ନା ଦ୍ରୁପଦଙ୍କ ପୁତ୍ର, ଦ୍ରୌପଦୀ ପୁତ୍ରୀ ପୁତ୍ର ହେଲେ ଧୃଷ୍ଟଦ୍ୟୁମ୍ନ। ତେଣୁ ସେଇ ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଇଥିବେ କୋଉଠି? ମହାପୁରୁଷ କହିଲେ ଲଣ୍ଡନରେ ଧୃଷ୍ଟଦ୍ୟୁମ୍ନ, ଯାଇପୁର ମାଳିକା ଲେଖା ଅଛି ପଢ଼ିବେ। ଲଣ୍ଡନରେ ଧୃଷ୍ଟଦ୍ୟୁମ୍ନ କଳି ଶେଷକୁ ସେ ହୋଇବ ଜନ୍ମ, କଳିଯୁଗ ଶେଷ ସମୟରେ ସେ ଜନ୍ମ ହେଇଥିବ ବୋଲି ମାଳିକାରେ ଲେଖା ହେଇଛି। ଏଇ ବୀରମାନେ ସବୁ ଏଇ କ୍ଷେତ୍ରରେ ସବୁ ଜନ୍ମ ହେଇଥିବେ, ସାଧାରଣ ମଣିଷ ଭାବରେ ଚଳୁଥିବେ, କିନ୍ତୁ ତାଙ୍କ ଭିତରେ ଏଇ ମହାବୀରଙ୍କର କଳା ଥିବ, ଏଇ ମହାବୀରଙ୍କର ଚେତନା ଚିନ୍ତା ଥିବ, ଅଂଶ ଥିବ। ମହାପୁରୁଷ ଲେଖିଲେ ଅନେକ ଛୁଆ ଜନ୍ମ ହେଉଛନ୍ତି, ଦେଖିବେ ଛୋଟବେଳୁ ଭଲ ଭଲ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ଦେଶ ନାଁ ରାଜ୍ୟ ନାଁ ସବୁ ମନେ ରଖିଦେଉଛନ୍ତି, କହିଦେଉଛନ୍ତି ଚଟଚାଟ। କେମିତି? ପୂର୍ବ ଜନ୍ମର ଏସବୁ ସ୍ମରଣ। ତେଣୁ ସେଇ ପୂର୍ବ ଜନ୍ମର କଳା ନେଇ ଏମାନେ ସବୁ ଜନ୍ମ ହେଇଥିବେ। କହିଲେ ଅନ୍ଧଧୂତ ରାଷ୍ଟ୍ର ଜାଣ ଜନମ ଲଭିବ ଈଶାନ କୋଣ,
ଯାଇ ଫୁଲ ଲୋ,
ଦମନ ସଙ୍ଗତେ ରଣ,
ଯାଇ ଫୁଲ ଲୋ,
ସେ ଦମନ ସଙ୍ଗତେ ରଣ,
ରଣ, ଯାଇ ଫୁଲ ଲୋ, ଯବନ ସଙ୍ଗତେ ରଣ, ଯାଇ ଫୁଲ ଲୋ।
ଦମନ ସଙ୍ଗତେ ରଣ। ଅନ୍ଧ ଧୃତରାଷ୍ଟ୍ର ଜାଣ ଜନମ ଲଭିବ ଈଶାନ କୋଣ। ଅନ୍ଧ ଧୃତରାଷ୍ଟ୍ର, ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଜନ୍ମ ହେଇଥିବେ କୋଉଠି? ଈଶାନ କୋଣରେ। ଆଉ ଦମନ ସଙ୍ଗତେ ରଣ, ସିଏ ରଣ କରିବେ, ଯୁଦ୍ଧ କରିବେ। ତେଣୁ ଏଇ ବୀରମାନେ ଏଇ ଦେଶମାନଙ୍କରେ ଜନ୍ମ ହେଇଥିବେ କଳିଯୁଗ ଶେଷ ବେଳକୁ। ଗୋଟିଏ ଓଳି ମହାଭାରତ ଯୁଦ୍ଧରେ ଏମାନେ ଯୁଦ୍ଧ କରିବେ। ଦ୍ୱାପର ଯୁଗରେ ଯୋଦ୍ଧା କଳିଯୁଗରେ ଜନ୍ମ ହେଇଥିବେ ଏଇ ସ୍ଥାନରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଦେଲେ।